ସିଷ୍ଟମ ହେଇଛି, 34ର ସିଷ୍ଟମ ହେଇଛି, ଯୋଉ ହୁକ ଗୁଡା କରାହେଇଛି, କନଷ୍ଟ୍ରକ୍ସନାଲି ଭେରି ଡେଭଲପ ୱେରେ କରାହେଇଛି ଯୋଉ ଫାର୍ମଟାକୁ। ଏଥିରେ କୌଣସି ଟୋପେ ପାଣି ରହିବ
କେହି କିଛି କରିପାରିନଥିଲେ। ଆମର ଏଇ ଯୋଉ ସାଇ ଫାର୍ମ ଗୋପୀନାଥପୁରରେ ଯୋଉ ମଉସା କରୁଛନ୍ତି, ବହୁତ ବଡ଼ ପ୍ରୋଜେକ୍ଟ କରୁଛନ୍ତି। ଏଠି ବହୁତ ଗରିବ ଶ୍ରେଣୀ ଲୋକ ବି ଏନଗେଜ ହେଇପାରୁଛନ୍ତି। ବହୁତ ତାଙ୍କ ପେଟ ପଣ୍ଡ ନେଇକି ସେ କିଛି କାମ କରୁଛନ୍ତି ଆଉ ବହୁତ
ତ ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ମୁଁ ଆସିକି ପହଞ୍ଚି ଆମର ଯିଏ ଭଦ୍ରକ ଜିଲ୍ଲାର ଡାଇରୀ ଫାର୍ମରେ ପହଞ୍ଚିଛି। ଦେଖନ୍ତୁ, ମୋ ପଛପଟରେ ଆପଣଙ୍କର 11 ଉର୍ଦ୍ଧ୍ୱ ଆପଣଙ୍କର ଗାଈ ଆପଣ ଅଛନ୍ତି। ଆପଣ ଦେଖନ୍ତୁ, ତା ସହିତ ଆପଣ ଡାଇରୀ ଫାର୍ମ ସହିତ ଏଠି ଆପଣଙ୍କର ଅନ୍ୟ କିଛି ଆପଣ ବହୁତ କିଛି ଆପଣଙ୍କର ଚାଷ ହଉଛି। ଗୋଟ ଫାର୍ମ ଅଛି, ଅନ୍ୟ ଆପଣ ସାଇଡରେ ଆପଣଙ୍କର ଚାରା ଲଗାଇଛି। ତ ସେ ବାବଦରେ ଆମେ ପରେ କଥା ହେବା, କିନ୍ତୁ ଆଜିକା ଟପିକଟା ରହିବ ଆପଣ ଡାଇରୀ ଫାର୍ମ। ତା ସହିତ ହଉଛି ଏ ଡାଇରୀ ଫାର୍ମ କରିକି ଆମର ଜଣେ ସାର୍ ସେ ଗୋଟେ ଏମ୍ପ୍ଲୟମେଣ୍ଟ ଜେନେରେସନ କରୁଛନ୍ତି। ଗୋଟେ ବଡ କଥା ହଉଛି ଏମ୍ପ୍ଲୟମେଣ୍ଟ ଜେନେରେସନ କରୁଛନ୍ତି, ନିଜ କଥା ନୁହେଁ, ସମାଜ ପାଇଁ ସେ କିଛି କରୁଛନ୍ତି। ସେ ବାବଦରେ ଆଜି ଏ ଭିଡିଓ କଭର କରିବୁ। ଜଣେ ରିଟାୟାର୍ଡ ପରେ ବି ପ୍ରାୟତଃ ଲୋକ ଚାହାନ୍ତି ଆମେ ସମାଜର ମୁଖ୍ୟ ସ୍ରୋତରେ ମାନେ ଛାଡିକି ଆମେ ନିଜ କଥା ଭାବିବୁ, କିନ୍ତୁ ସେ ସାର୍ ବି ଜଣେ ସେ ହଉଛି ରିଟାୟାର୍ଡ ପରେ ସେ ନିଜେ ଡାଇରୀ ଫାର୍ମ କରି କିଛି ଏମ୍ପ୍ଲୟମେଣ୍ଟ ଜେନେରେସନ କରୁଛନ୍ତି। ଆମର ଦେଖନ୍ତୁ, ପଛପଟରେ ଦେଖନ୍ତୁ, ସେ ମାନେ ଭାଇମାନେ କାମରେ ବି ଲାଗିଛନ୍ତି। ଆଉ ସେପଟେ ଆପଣ କ୍ଷୀର ବି ନିଆ ହଉଛି। ତ ସେ ବାବଦରେ ଆଜି ଭିଡିଓଟା ରହିବ। ଦର୍ଶକ ବନ୍ଧୁ, ଆଜି ଆମେ ସେ ଜାଗାରେ ପହଞ୍ଚିଛୁ, ହେଉଛି ଭଦ୍ରକ ଜିଲ୍ଲାର ଆପଣଙ୍କର ଗୋପୀନାଥପୁର ଗ୍ରାମରେ ହେଉଛି ଫାର୍ମ ଅବସ୍ଥିତ। ଦର୍ଶକ ବନ୍ଧୁ, ସାର୍ ଆମ ପାଖରେ ଅଛନ୍ତି, ଆମେ ତାଙ୍କୁ ସ୍ୱାଗତ କରିବା। ସେ ତାଙ୍କର ମୁହଁରୁ ସେ ପ୍ରକାଶ କରିବେ ସେ କଣ ତାଙ୍କର ଏକ୍ସପିରିଏନ୍ସ ଆଉ କିପରି ଡାଇରୀ ଫାର୍ମ ଚଲାଉଛନ୍ତି, ଡିଟେଲ ଆମକୁ ସେ ସାର୍ ଆମକୁ କହିବେ।
ମୋ ନାଁ ହେଉଛି ଇଞ୍ଜିନିୟର ସନାତନ ପାତ୍ର, ରିଟାୟାର୍ଡ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର। ରିଟାୟାର୍ଡ ପରେ ମୁଁ ଚାହିଁଲି, ଯେହେତୁ ଆମର ଜାଗା ଥିଲା, ଚାହିଁଲି ଗୋଟେ ଫାର୍ମିଂ କରିବା, ଯୋଉଥିରେ କି ଗାଈ, ଛେଳି, ପୋଖରୀ ଆଉ ବାକି ପିଜୁଳି ଗଛ ଏସବୁ ଲଗେଇବା, ଯାହାଦ୍ୱାରା କି ଆମର ଏମ୍ପ୍ଲୟମେଣ୍ଟ ଜେନେରେସନ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏମ୍ପ୍ଲୟମେଣ୍ଟ। କିଛି ଆମେ ଅନ୍ନଦାତା ହିସାବରେ ଆମେ କିଭଳି ଭାବରେ ଦେଇପାରିବା ସୋସାଇଟିକି, ସେଇଥିପାଇଁ ସେଇ ଉଦ୍ଦେଶ୍ୟରେ ଆମେ କରୁଛୁ। ତା ମାନେ ନୁହେଁ ଯେ ଆମେ ପ୍ରଫିଟ୍ ବେସ୍ଡ ନୁହଁ, ଏଟା ତ କମର୍ସିଆଲ ହେଉଛି। ହେଲେ ବି ଆମର ମେନ୍ ଏମ୍ ହେଉଛି ମାନେ engagement of the poor people of the area.
Employment ବଢେଇବା।
ହଁ।
ସାର୍, ଆପଣ ଏଇ ଯୋଉ ଫାର୍ମ ଷ୍ଟାର୍ଟ କଲେ, ଇଏ କେତେ ବର୍ଷ ଇଏ ହେଲାଣି ଇଏ?
ଇଏ ଆମର ଫାର୍ମ ହେଲାଣି ଜେନେରାଲି 4 ଇୟର୍ସ ହେଇଗଲାଣି। ଗଛପତ୍ର ଲଗା ହଉଛି। ଏବେ ରିସେଣ୍ଟଲି ଆମର ଏଇ ଯୋଉ ସେଡ୍ ଗୁଡା ବନା ହେଇଛି, ଯୋଉ ଡାଇରୀ ଫାର୍ମ ଆଉ ଗୋଟେରୀ ଫାର୍ମ, ଫିସରୀ ଫାର୍ମ, ଏଇ ଯୋଉ ସବୁ ହେଇଛି, ଆଉ ଯୋଉ ଆମର ଗୋଆ ଫାର୍ମ ହେଇଛି, ଏଇସବୁ ଆମର ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାର, ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାର ସେଇ ସ୍କିମରେ ଆମେ ଆଣିଛୁ। ଏହାର ପ୍ରୋଜେକ୍ଟ କଷ୍ଟ 70 ଲାକ୍ସ, ଯୋଉଥିରେ କି 50% ସବସିଡି ଅଛି। ଆମର କନଷ୍ଟ୍ରକ୍ସନ ପ୍ରାୟତଃ ସରିଯାଇଛି। ବର୍ତ୍ତମାନ ଆମର ଗାଈ ଯୋଉଠି ଆମର ଆସୁଛନ୍ତି, 11ଟା ଗାଈ ଅଛନ୍ତି ଆଉଟ ଅଫ 20। ତାପରେ ଛେଳି ଆମର ଅଛନ୍ତି 200 ପ୍ଲସ୍ 10, ଆଉ ଏଇଭଳି ଭାବରେ ଅଛି। ଫିସରୀ 1 ଏକର ଅଛି। ଏଇସବୁ ବର୍ତ୍ତମାନ ଲାଇଫ ଷ୍ଟକ୍ ଧୀରେ ଧୀରେ ଆସୁଛି। ଆମେ ଭାବୁଛୁ ଫେବୃଆରୀ ସୁଦ୍ଧା ଟୋଟାଲ ସମସ୍ତ ଲାଇଫ ଷ୍ଟକ୍ ଡିପୋଜିଟ୍ ହେଇଯିବ। ତାପରେ ଆମର ପ୍ରୋଜେକ୍ଟଟାକୁ ଆମେ ରନ୍ କରିବୁ, ଯୋଉଥିପାଇଁ କି ବର୍ତ୍ତମାନ ସୁଦ୍ଧା ଆମର ପ୍ରାୟ ଡାଇରେକ୍ଟ ଇନଡାଇରେକ୍ଟଲି 10-15 ଜଣ ଷ୍ଟାଫ ଆମର ଲାଗିଛନ୍ତି ସମସ୍ତ କାର୍ଯ୍ୟରେ। ବର୍ତ୍ତମାନ ଆମର ବିଶେଷ କରି ଏ ଗାଈ ଆଉ ଛେଳି ବାବଦରେ ପୋଖରୀ ଏବଂ ଆମର ଯୋଉ ଗୋଆ ପ୍ଲାଣ୍ଟସ ହେଇଛି, ସେଇଥିର ବିଶେଷ କରି ଏନଗେଜମେଣ୍ଟ ଅଛନ୍ତି। ଏଇ ଯୋଉ ଫାର୍ମଟାକୁ ବନେଇବା ପାଇଁ ପ୍ରଥମେ ବହୁତ ଗୁଡ଼ିଏ ଥିଲା, ବୁସେସ୍ ଥିଲା, ତାକୁ ସବୁ କ୍ଲିନିଂ କଲୁ। ଆଉ ଯୋଉ ପେରିଫେରି, ଯୋଉ ଏଟା ପ୍ରାୟ 17-18 ଏକର ଜାଗା, ପେରିଫେରିଟାକୁ ଆମେ ଦେଖୁଥିଲୁ ସବୁଦିନ ମାନେ ଏଣ୍ଟ୍ରି ହଉଥିଲେ ଗୋରୁ, ଗାଈ, ମଣିଷ ସବୁ ଆସିକି ପୁରା ବହୁତ, ଯୋଉଟା କି ଅନଅଥରାଇଜ ଏଣ୍ଟ୍ରି ହେଲେ। ସେଥିପାଇଁ ଆମେ ଡିସାଇଡ କଲୁ ସୋଲାର ଫେନ୍ସିଂ କରିବୁ। ସୋଲାର ଫେନ୍ସିଂ ଆମର ଜଣେ ରାଜସ୍ଥାନର ଜଣେ ଏକ୍ସପର୍ଟ ସିଏ ଆସିଥିଲେ। ଆମେ ପୁରା ଟୋଟାଲ ବାଉଣ୍ଡ୍ରି ସୋଲାର ଫେନ୍ସିଂ କରିଦେଇଛୁ, ଯୋଉଥିପାଇଁ କି ବର୍ତ୍ତମାନ ସୋଲାର ଏଫେକ୍ଟ ଯୋଗୁଁ ଆଉ କୌଣସି ବାହାରେ ଏଣ୍ଟ୍ରି ହେଇପାରୁନାହାନ୍ତି। ବର୍ତ୍ତମାନ ସେଫ୍ ଅଛି। ଆମେ ୟା ପରେ ଆମର ଯୋଉ ଲାଇଫ ଷ୍ଟକ୍ ଆସିବ, ଆମେ କିଭଳି ଭାବରେ ତାକୁ ମ୍ୟାନେଜ କରିବୁ, ସେଟା ଉପରେ ଆମେ ଧୀରେ ଧୀରେ ଆମର ଏକ୍ସପିରିଏନ୍ସ ଗେନ୍ ହବ।
ମାନେ ଝଟକା ମେସିନ୍ ଆପଣ ଲଗେଇ ସାରିଛନ୍ତି?
ଲଗା ସରିଛି। ଆମର ଆମର ଯେତେ ଯୋଉ ଟ୍ୟୁବୱେଲ୍ ଥିଲା, ଆମେ ପିଓର ୱାଟର ପାଇଁ ଗାଈ ଗୋରୁ ଦେବା ପାଇଁ ଆମେ ବି ତିନୋଟି ଆମେ ଟ୍ୟୁବୱେଲ୍ କରିଛୁ। ଗୋଟେ ଯୋଉ ଆମର ହେଇଛି ଗୋବା ଫାର୍ମ ପାଇଁ ଆମେ ଡିପ୍ ଟ୍ୟୁବୱେଲ୍ ବନେଇଛୁ, ଯୋଉଟାକି ସବମର୍ସିବଲ ବସିଛି। ଯେତେ ଆମର ଡ୍ରିପ୍ ଇରିଗେସନ ସିଷ୍ଟମ ଏଠି ହେଇଛି। ଡ୍ରିପ୍ ଇରିଗେସନ ସିଷ୍ଟମରେ ଆମର ଯୋଉ 3 ଏକର ଲଗା ହେଇଛି ଲେମ୍ବୁ ଆଉ ଆପଲ ବେରି ଆଉ ପିଜୁଳି, ସବୁଗୁଡାକ ଡ୍ରିପ୍ ଇରିଗେସନ ସିଷ୍ଟମ ୱିଥ୍ ମଲଚିଂରେ ଆମେ କରିଛୁ। ବର୍ତ୍ତମାନ ମଧ୍ୟ ଆମେ ଗତ ବର୍ଷ ମଧ୍ୟ ଆମେ 5-6 କୁଇଣ୍ଟାଲ ସେଲିଂ କରିଥିଲୁ। ଏ ବର୍ଷ ଏଇ ଯୋଉ ପ୍ରୁନିଂ ହବ, ପ୍ରୁନିଂ ପରେ ଆମେ ତାପରେ ଫୁଲ କଷି ଏସବୁ ଆସିଲା ପରେ ପୁଣି ପ୍ରଡକ୍ସନ ସେପଟର ଫ୍ରୁଟ୍ସ ରହିବ। ତାପରେ ଏପଟରେ ଆମର ମିଲ୍କିଂ ବର୍ତ୍ତମାନ ଚାଲିଛି। 11ଟା ଗାଈ ଯଦି ଅଛନ୍ତି, ଆମେ ପ୍ରାୟ 100 ପ୍ଲସରେ ଆମେ ସବୁଦିନ କ୍ଷୀର ପାଉଛୁ। ଯୋଉଥିପାଇଁ ଏଠି ମାର୍କେଟିଂ ଠିକ ନାହିଁ ବୋଲି ଆମେ ବାଧ୍ୟ ହେଇକି କିଛିଟା ର ମିଲ୍କ ଦଉଛୁ। ଆଉ ଆମେ ବାକି ଆମର ବାଇ ପ୍ରଡକ୍ଟ ପନିର, ଛେନା ଏସବୁ ବିକ୍ରି କରି ଦୋକାନ ଦୋକାନୀ ଦିଆହଉଛି। ଅବଶ୍ୟ ବର୍ତ୍ତମାନ ଧୀରେ ଧୀରେ ଡିମାଣ୍ଡ ଆସିଲାଣି। ଆମର ଆଉ 10ଟି, ଆଉ ନଅଟି ଆସିଯିବ। ଆସିଗଲେ ଆମର ଡିମାଣ୍ଡ ଧୀରେ ଧୀରେ। ଆମକୁ ଯେତେବେଳେ ପ୍ରଥମେ ପ୍ରଥମେ ଆମେ କ୍ଷୀର ମିଲ୍କିଂ ହେଲା, ସେତେବେଳେ ସମୟରେ କାହାକୁ ଦେବୁ, କଣ କରିବୁ, ଚଢ ପଡିଲା। ମାନେ ଆମେ ବହୁତ ମାନେ କହିଲୁ ବୋଧେ ଆମେ ଢାଳିବୁ ବୋଧେ, ମୁଁ ଭାବିଲି ବୋଧେ ଆମ କ୍ଷୀର ସବୁ ଢଳା ହେଇଯିବ। ଯାହା ହଉ, ଧୀରେ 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 ସମସ୍ତେ ଜାଣିଗଲେଣି ଯେ ସାଇ ଫାର୍ମ ଗୋଟେ ଅଛି। ତେଣୁକରି ସାଇରାମ ଫାର୍ମରୁ ସବୁ କିଛି ମିଳେ। ଏଠି ଆମର କରିଥିଲୁ, ହାତିଆ ଓଲ କରିଥିଲୁ, 2-3 ଏକର କରିଥିଲୁ। ତାପରେ ଗତଥର ବୋଇତାଳୁ ଚାଷ ହେଇଥିଲା, ଆହୁରି ମକା ଫକା ବିଭିନ୍ନ ଚାଷ ମଧ୍ୟ ଏଠି କରାହଉଛି। ଏଇସବୁ କରିକି ଧୀରେ ଧୀରେ ସାଇରାମ ଫାର୍ମ ସବୁ ଜାଣି ଯାଇଛନ୍ତି ଆଗରପଡ଼ାରେ। ବର୍ତ୍ତମାନ ଯାହା ହଉ, ଆପାତତଃ ସାଇବାବାଙ୍କ କୃପାରୁ ଠିକଠାକ ଚାଲିଛି ଏବଂ ମାର୍କେଟିଂ ମଧ୍ୟ ଧୀରେ ଧୀରେ ଫେସିଲିଟେଟ୍ ହେଇଗଲାଣି। ତାପରେ ଆମେ ତ ଜଷ୍ଟ ଗ୍ରୋଇଂ ଷ୍ଟେଜ ଆଉ ଟାଇମ।
ସାର୍, ଏଇ ଯୋଉ ଧର ଆପଣଙ୍କର 11ଟା ଯୋଉ ଆପଣ କହିଲେ ଆଗକୁ ନଅ ଗାଈ ଆହୁରି ଆସିବେ, ଇଏ ଆଗକୁ କେତେ ହଜାର ରଖିଛନ୍ତି?
ଆମର ଏଠି ଯୋଉ ସିଷ୍ଟମ ହେଇଛି, 34 ସିଷ୍ଟମ ହେଇଛି, ହୁକ ଗୁଡା କରାହେଇଛି। ଏଇଟା ଗୋଟେ ତାର ଗୋଟେ କନଷ୍ଟ୍ରକ୍ସନାଲି ଭେରି ଡେଭଲପ ୱେରେ କରାହେଇଛି ଯୋଉ ଫାର୍ମଟାକୁ। ଏଥିରେ କୌଣସି ଠୋପେ ପାଣି ରହିବାର ନାହିଁ। ଆଉ ପାଣି ଯୋଉ ସେମାନେ ଗାଈ ଯୋଉ ଖାଉଛନ୍ତି, ଦି ସାଇଡରେ ଦିଟା ବେରିୟର ହେଇଛି। ସେ ବେରିୟର ରେ ସେପଟ ଯାଇକି ମୁହଁଟା ଲଗେଇକି ଖାଇବେ। କୁଣ୍ଡରେ ଘାସ ଦିଆହବ, କୁଣ୍ଡରେ ଦାନା ଦିଆଯିବ, ସେ ସେଇଠି ଖାଉଛନ୍ତି। ଆଉ ଯେ ଏଇଠି ମିଲ୍କିଂଟା ଏଇ ମିଡିଲରେ ହଉଛି, ଗୋବର ଫୋବର ପଡି ସଫା ହଉଛି, ମିଲ୍କିଂଟା ହଉଛି। ଆଉ ପାଣି କୌଣସି ପ୍ରକାର ପୁରା ପାଣି ଠୋପେ ପାଣି ଏଠି ରହିବାର ନାହିଁ। ପାଣି ପଡିବ। ଭେରି କାଲକୁଲେଟିଭ ଇଞ୍ଜିନିୟରିଂ ପ୍ରୋସେସ ୱେରେ ଆମେ ସମସ୍ତ କରୁଛୁ। ୱାଟର ଯୋଉ ସିଷ୍ଟମଟା କରୁଛୁ, ପାଇପ ଲାଇନ ସିଷ୍ଟମ, ସେଠି ଉଭୟ ସାଇଡ ରଖା ହେଇଛି, ଗୋଟେ ଗୋଟେ ପଏଣ୍ଟ ଦିଆହେଇଛି, ସେଇଠି କୁଣ୍ଡରେ ପାଣି ଦିଆଯିବ। ସବୁ ଗାଈ ମାନେ ୱିଦିନ୍ 5 ମିନିଟ୍ସ ଭିତରେ ସବୁ ଗାଈ ପାଣି ପିଇଯିବେ। ଆଉ କ୍ଲିନିଂ ପାଇଁ ଆମର ଗୋଟେ ମେନ୍ ପାଇପ୍ ଅଛି, ଯୋଉଟା କ୍ଲିନିଂ ହେଇଯାଉଛି। ଏଇଭଳି ଭାବେ ସବୁ କରାହେଇଛି। ଧୀରେ ଧୀରେ ଆମେ ଆଉ ଟିକେ ଇମ୍ପ୍ରୁଭ କରୁ। ଫ୍ୟାନ୍ ଲାଗିଯାଇଛି, ଲାଇଟ୍ ଲାଗିଯାଇଛି। ଆଉ ପାଖରେ ଗୋଟେ ଆମେ ପ୍ରୋସେସିଂ ୟୁନିଟ୍ ମଧ୍ୟ କରିଦେଇଛୁ। ଯଦିଓ ଆମ ଗଭର୍ଣ୍ଣମେଣ୍ଟରେ ନାହିଁ, ଏଇ ଯୋଉ ବାଇ ପ୍ରଡକ୍ଟଟା ଯେହେତୁ ମାର୍କେଟିଂ ଯେହେତୁ ସୁବିଧା ହେଲାନି କ୍ଷୀର ବିକ୍ରିବାରେ, ତେଣୁକରି ଆମେ ବାଇ ପ୍ରଡକ୍ଟ ପାଇଁ ଗୋଟେ ମିନିମମ୍ ଗୋଟେ ଘର କରିଛୁ, ସେଇଠି ବାଇ ପ୍ରଡକ୍ଟ ରଖୁଛୁ। ଆଗରୁ ଯୋଉ ଘାସ କାଟୁଥିଲେ ଆମ ପିଲାମାନେ, ବହୁତ କଷ୍ଟ ହଉଥିଲା କାଟି କାଟି କାଟି। ଯାହା ଆମର ସାଇ ଏଣ୍ଟରପ୍ରାଇଜର ଆମ ପ୍ରଶାନ୍ତ ବାବୁ, ପ୍ରୋଜେକ୍ଟ ଷ୍ଟାର୍ଟ ହବାର ଜଷ୍ଟ ତ 4 ବର୍ଷ ହେଲା। ଜଷ୍ଟ ବର୍ଷେ ତଳେ ଆମର ସାଇ ଏଣ୍ଟରପ୍ରାଇଜର ଆମର ଯୋଉ ପ୍ରଶାନ୍ତ ବାବୁ ଯିଏ ଓନର, ସିଏ ତାଙ୍କ ଘର ଯେହେତୁ ଏଇ ପାଖରେ, ସିଏ ମଧ୍ୟ ଥରେ ଆସିଥିଲେ। କୋଉ ବାଟେ କଣ ଖବର ପାଇ ନା ଫୋନ ମାଧ୍ୟମରେ ସିଏ ଥରେ ଆସିଥିଲେ, ଭିଜିଟ କରିଥିଲେ ଏବଂ ସେ ତାଙ୍କର ଟେକ୍ନିକାଲ ଯେତିକି ଗାଇଡାନ୍ସ, ଏଇଠି ଆମେ ଘାସ କାଟୁଥିଲୁ, ଯୋଉଟାକି ବହୁତ ବହୁତ ସମୟ ଲାଗୁଥିଲା, ଗୋଟେ ଗୋଟେ ଦିନ ପଳଉଥିଲା 9-10ଟା ଗାଈକି କାଟିକି ଦେବା ପାଇଁ। ସେ ଗୋଟେ ଚାଫ୍ କଟର ଦେଲେ, ପ୍ଲସ୍ 3 HP motor ନିଜେ ଫିଟିଂ କରେଇକି ଏଠି ଛାଡ଼ିଲେ, ଯେମିତି ସିଏ ଭାବନ୍ତି ଫାର୍ମଟା ତାଙ୍କର ବୋଲି।
ମାନେ କହିଲେ ପ୍ରଶାନ୍ତ ବାବୁଙ୍କର ଅବଦାନ ଟିକେ ଏଥିରେ ଅଧିକ ଅଛି।
ପ୍ରଶାନ୍ତଙ୍କର ଅବଦାନ ବହୁତ। ଖାଲି ସେତିକି ନୁହଁ, ମିଲ୍କିଂ ମେସିନ୍ ପାଇଁ ସିଏ କହିଲେ ଏଇଟାକୁ ସବୁ ମାନେ ହାତରେ ଦୁହିଁବା ଭେରି ଡିଫିକଲ୍ଟ ହେଇଯିବ, ୟୁନିଫର୍ମିଟି ଆସିବନି। ମିଲ୍କିଂ ମେସିନ୍ ହବା ଦ୍ୱାରା ୟୁନିଫର୍ମଲି ଆପଣ 10% ମିନିମମ୍ ପାଇବେ, ଅଧିକ କ୍ଷୀର ପାଇବେ। ଆଉ ପ୍ରପର ମିଲ୍କିଂ ହେଲେ ଗାଈ ଗୁଡାକ ବି ସୁସ୍ଥ ରହିବେ। ଟାଇମିଂରେ ଆମେ କରିପାରିବୁ ଯଦି ମିଲ୍କିଂ ମେସିନ୍ ହବ। ଯଦି ମାନୁଆଲି କରିବୁ, 3 ଘଣ୍ଟା 4 ଘଣ୍ଟା ହେଇଯାଇପାରେ। ଇଏ ଯଦି ଧର 15 ଅଧଘଣ୍ଟା ଭିତରେ ସରିବ, ଯଦି ଆମେ 12 ଘଣ୍ଟା ଅନ୍ତରେ ମିଲ୍କିଂ କରିପାରିବୁ, ଯୋଉଟାକି ଗାଈମାନେ ସୁସ୍ଥ ରହିବେ, ଠିକ ମିଲ୍କିଂ ହବ, ଯୋଉଟାକି ପ୍ରପର ଡାୟଗ୍ନୋସିସ୍ ହବ।
ସାର୍, ଏଇ ଯୋଉ ମାନେ ପ୍ରଶାନ୍ତ ବାବୁଙ୍କର କଣ, ତାଙ୍କ ପାଖରୁ କଣ ଆଣିଛନ୍ତି?
ତାଙ୍କ ପାଖରୁ ମିଲ୍କିଂ ମେସିନ୍ ଆସିଛି ଆମର, ଡବଲ ବାଲା ଆସିଛି। ଏକାଥରେ ଦୁଇଟା ଗାଈ ମିଲ୍କିଂ ହବ। ଚାଫ କଟର ଆସିଛି। ଆହୁରି ତାଙ୍କର ଟେକ୍ନିକାଲ ଗାଇଡାନ୍ସ, ତାଙ୍କର ଯାହା ଏକ୍ସପିରିଏନ୍ସ ଅଛି, ସେ ମଧ୍ୟ ଏଇ ଯୋଉ ଗୋଟ ଫାର୍ମ, ଇଭିନ୍ ଏଇ ଯୋଉ ଡାଇରୀ ଫାର୍ମର ସେ ମଧ୍ୟ ଆସିକି କହିଛନ୍ତି। ଆମେ ମଧ୍ୟ ପ୍ରପର ପ୍ଲାନିଂରେ କରିଛୁ। ତେଣୁକରି ତାଙ୍କର ଅବଦାନ ବହୁତ ମାନେ ମୂଲ୍ୟବାନ ଏବଂ ଆମେ ଆଶା କରୁଛୁ ସେ ଏଇଭଳି ଆମ ସାଙ୍ଗରେ ଥିବେ। ଯେହେତୁ ଆମ ଲୋକାଲ ଲୋକ ଏ ଯୋଉ ଆସିଲେଣି ବର୍ଷେ 2 ବର୍ଷ ହେଲା, ତାଙ୍କ ମୁହଁରୁ ମଧ୍ୟ ଟିକେ ଶୁଣନ୍ତୁ, ସିଏ କିଭଳି ଭାବରେ ଦେଖିଥିଲେ, ଷ୍ଟାର୍ଟିଂରେ କେମିତି ଦେଖିଥିଲେ, ଆଜି କଣ ଦେଖୁଛନ୍ତି, ପୁଣି ଫ୍ୟୁଚରରେ ତାଙ୍କର ଯୋଉ ଧୀରେ ଧୀରେ ଯୋଉ ଏକ୍ସପିରିଏନ୍ସ ସିଏ ବି ଦେଖୁଛନ୍ତି, ତାଙ୍କର ଅଭିଜ୍ଞତା ଟିକେ ଦେଖୁଛନ୍ତି ଯେ ଏଠି କିଭଳି ଭାବରେ ଚାଲିଛି। ସିଏ ମଧ୍ୟ ଦିପଦ କହନ୍ତୁ।
ଆସନ୍ତୁ, ତାଙ୍କ ମୁହଁରୁ ଆମେ ଶୁଣିବା।
ପ୍ରଶାନ୍ତ କୁମାର ଦାସ, ସାଇ ଏଣ୍ଟରପ୍ରାଇଜେସ୍ ଓନର। ତ ମୁଁ ଯେତେବେଳେ ଫାର୍ମ ଆସି ପହଞ୍ଚିଥିଲି, ସେତେବେଳେ ଅଣ୍ଡର କନଷ୍ଟ୍ରକ୍ସନରେ ଥିଲା। ସାର୍ ପ୍ଲାନିଂ ଅଲରେଡି କରିଥିଲେ, ଏଇ ଟାଇପର ଡିଜାଇନ କରିଥିଲେ। ତ ଜବ ଆସି କଥା ହେଲା ପରେ ସାର୍ ସାଥିରେ ମୋର ଯେତିକି ଅଭିଜ୍ଞତା ଅଛି, ଯେତିକି ଫାର୍ମ ମୁଁ ବୁଲିଛି, ମୁଁ ସାର୍ ସାଥିରେ ସବୁ ସେୟାର କରିଥିଲି। ତ କିଛି କିଛି ଆଇଡିଆ ଦେଲି, ଯାହା ସାର୍ ସେଟାକୁ ପୁରା ପ୍ରପର ୟୁଟିଲାଇଜ କରୁଛନ୍ତି। ଆଉ ଫାର୍ମ ଦେଖିପାରୁଥିବେ କେତେ ସୁନ୍ଦର କରୁଛନ୍ତି। ସାର୍ ନିଜ ଆଇଡିଆରେ ଫାର୍ମ କରିଛନ୍ତି, ସବୁ ଚାରିଆଡୁ ନଲେଜ ଗେନ୍ କରିକି ଯାହା ବହୁତ ଭଲ ଭଲ ଭାବେ ମ୍ୟାନେଜ କରୁଛନ୍ତି। ଆଗକୁ ମୋର ପୁରା ସପୋର୍ଟ ରହିବ। ଯେତିକି ମୁଁ ଯୋଉ ନଲେଜ କରିଥିବି, ମାନେ କାରଣ ଓଡ଼ିଶାରେ 30ଟା ଜିଲ୍ଲାରେ ମୁଁ ଫାର୍ମ କଭର କରେ। ଯୋଉଠି ଯୋଉଠି ଯାହା ନଲେଜ ପାଏ, ମୁଁ ସମସ୍ତଙ୍କୁ ସେୟାର କରେ। ଆଉ ମୁଁ ଯୋଉ ବି ଫାର୍ମ ଯାଏ, ମୁଁ ସେଇଟା ନିଜର ବୋଲି ଭାବେ, ବିଜନେସ ୱାଇଜ ନୁହେଁ। ବିଜନେସ ତ ସମସ୍ତେ କରୁଛନ୍ତି, ପ୍ରତିଟି ଜିନିଷ ବିକ୍ରି କଲେ ପଇସା ମିଳିବ। ବଟ୍ ମୁଁ ବେଶୀ ବସିକି ବିକ୍ରି କରେନି, ମୁଁ ଗ୍ରାଉଣ୍ଡକୁ ଯାଏ, କଣ ହଉଛି କଣ ନାହିଁ। ବାର ବାର ସାର୍ ଯେତେ ଡାକିଛନ୍ତି, ମୁଁ ଆସି ପହଞ୍ଚେ। କ୍ରିମ୍ ସେପାରେଟର ମେସିନ୍ ଦିଆହେଇଥିଲା, କେମିତି ଅପରେଟିଂ ହବ, କେମିତି ହବ ଦେଇଥିଲି। ଆଜି ମିଲ୍କିଂ ମେସିନ୍ ପାଇଁ ମୁଁ ଆସିଛି, ଚାଫ କଟର ପାଇଁ ମୁଁ ସବୁବେଳେ ଆସିକି ସବୁବେଳେ ରୁହେ। ଏଇଠି ନୁହେଁ, 30ଟା ଜିଲ୍ଲାରେ ଯୋଉଠି ଯାହାର କିଛି ପ୍ରୋବ୍ଲେମ, ମୁଁ ଯାଇକି ପହଞ୍ଚେ ସବୁବେଳେ। କାରଣ ଏବେ ଆମକୁ ଯଦି ଆମେ ଚାଷୀ ସାଥିରେ ପ୍ରପର ସବୁବେଳେ ଚାଷୀ ଆମ ସାଥିରେ ରହିବ, ଯୋଉ ରେକମେଣ୍ଡେଡ କଷ୍ଟମର ଆମ ପାଖକୁ ଆସିବା ଷ୍ଟାର୍ଟ କରିବେ ଯେ ତାଙ୍କର ସର୍ଭିସ ପ୍ରପର। ଆମେ ଯଦି କଷ୍ଟମରକୁ ଖାଲି ଗୋଟେ ଦେଇଦବା, ସରିଗଲା, ସେମିତି ନୁହେଁ। ବିଜନେସ ସେମିତି କରାଯାଏନି। ପ୍ରପରଲି ଚାଷୀ ସାଥିରେ, କାରଣ ଚାଷୀ ସାଥିରେ ଗ୍ରାଉଣ୍ଡରେ ଯଦି ଜଡ଼ିତ ରହିବ, ଚାଷୀ ଆମ ଉପରେ ଖୁସି ହେବେ, ରେକମେଣ୍ଡ କରୁଛୁ ଯାହା।
ମାନେ ସର୍ଭିସ ମାନେ ବେଟର, ମାନେ ସର୍ଭିସ ଯଦି ଠିକ ଠାକ ହେଇଥିବ, ଅଟୋମେଟିକ ଚାଷୀ ମାନଙ୍କୁ ଆସିବେ।
ଏଇ ଯୋଉ ଫାର୍ମ ଚାଲିଛି, ମୁଁ ଜଣେ ରିଟାୟାର୍ଡ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର। ରିଟାୟାର୍ଡ ପରେ ମୋର 65 ଇୟର୍ସ ପାଖାପାଖି ହେଲାଣି। ମୁଁ ଦେଖୁଛି, ଏଇ ଯୋଉ ପ୍ରୋଜେକ୍ଟ କରିବା ଦ୍ୱାରା ମୋତେ ନିଜକୁ ନିଜେ ଟିକେ ଡାଇନାମିକ ଲାଗୁଛି। ମୋତେ ଭାବୁଛି ମୋ ଏଜ୍ ବି କିଛି ଜାଣିପାରୁନି ଯେ ଡେଲି ଯେମିତି ଅଫିସ କରୁଥିଲି, ଏବେ ମୁଁ ସେଇଭଳିଆ ଆସୁଛି ଯାଉଛି, ଭଦ୍ରକରେ ଯିବା ଆସିବା କରୁଛି। ସେଥିପାଇଁ ଆକ୍ଚୁଆଲି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ସବୁଠୁ ଯୋଉଟାକି ମୁଁ ମ୍ୟାକ୍ସିମମ୍ ଏକ୍ସପିରିଏନ୍ସ ଗେନ୍ କରୁଛି, ଏଠି ସମସ୍ତେ ଯେତେ ଷ୍ଟାଫ୍ ଅଛନ୍ତି ନିଜର ବୋଲି ଭାବନ୍ତି। ଏଠି ଆମର ଜଣେ ଆମର ଶ୍ରଦ୍ଧେୟ ରାଜୁ ଏଠି ଅଛନ୍ତି, ଏ ଗାଁର ଜଣେ ଯୁବକ। ସିଏ ମଧ୍ୟ ଭାରି ଉଦ୍ୟୋଗୀ। ସିଏ କିଭଳି ଭାବରେ ଡେଭଲପ ହବ, କିଭଳି ଭାବରେ ମଉସାଙ୍କୁ କୌଣସି ପ୍ରକାର ଆଞ୍ଚ ନ ଆସୁ ଆଞ୍ଚଳିକ ସମସ୍ୟା ଯୋଗୁଁ, ଏବଂ ଯେତେବେଳେ ଯାହା କହିଲେ ସିଏ ଆସି ପହଞ୍ଚି ଯାଆନ୍ତି। ଆଉ ଏଙ୍କରି ଯୋଗୁଁ ଆଜି ଯଦି ସକ୍ସେସ୍ ହେଇଥାଏ, ତାଙ୍କର ମଧ୍ୟ ଅବଦାନ କିଛି କମ ନାହିଁ। ତାପରେ ଆମର ମ୍ୟାନେଜର ଯିଏ, ସିଏ ଗୋଟେ ସେଇଭଳି ମୋର ସାନ ଭାଇ ଭଳିଆ। ସିଏ ମଧ୍ୟ 15 କିଲୋମିଟର ଦୂରରୁ ସବୁଦିନ ଆସିକି ତାର କେମିତି ମ୍ୟାନେଜମେଣ୍ଟ ହବ, କେମିତି କ'ଣ ହବ, ସବୁ ପ୍ରକାର ସେ ପୁରା ଦେଖନ୍ତି। ଏଇଭଳି ଯେହେତୁ ଗ୍ରାମ ତରଫରୁ ଆମର ଶ୍ରଦ୍ଧେୟ ରାଜୁ ଯିଏକି ସେ ସବୁ ପ୍ରକାର ସପୋର୍ଟ, ଖାଲି ସେତିକି ନୁହଁ, ଟୋଟାଲ ଯେତେ ମାର୍କେଟ, ଲୋକାଲ ମାର୍କେଟ ଯେତେବେଳେ ଯାହା ଦରକାର ସିଏ ସବୁ ଆରେଞ୍ଜମେଣ୍ଟ କରିଦିଅନ୍ତି। ମ୍ୟାନେଜର ସିଏ ତାଙ୍କର ଫିଲ୍ଡ ଲେଭେଲରେ ମାନେ
ଆସନ୍ତୁ, ସେ ତାଙ୍କ ମୁହଁରେ ଆମେ ଶୁଣିବା।
ମୋ ନାଁ ରାଜୁ ଦାସ, ଭଲ ନାଁଟା ହେଲା ପୁଷ୍ପ କୁମାର ଦାସ। ଏଇ ଗୋପୀନାଥପୁର ବାସିନ୍ଦା ମୁଁ। ଆମର ଯିଏକି ବହୁତ ଲୋକ ଆସିଥିଲେ, ବହୁତ କିଛି କରିବେ ବୋଲି ଭାବୁଥିଲେ, କିନ୍ତୁ କେହି କିଛି କରିପାରିନଥିଲେ। ଆମର ଏଇ ଯୋଉ ସାଇ ଫାର୍ମ ଗୋପୀନାଥପୁରରେ ଯୋଉ ମଉସା କରୁଛନ୍ତି, ବହୁତ ବଡ଼ ପ୍ରୋଜେକ୍ଟ କରୁଛନ୍ତି। ଏଠି ବହୁତ ଗରିବ ଶ୍ରେଣୀ ଲୋକ ବି ଏନଗେଜ ହେଇପାରୁଛନ୍ତି। ବହୁତ ତାଙ୍କ ପେଟ ପାଟଣା ନେଇକି ସେ ଯାଇକି କାମ କରୁଛନ୍ତି। ଆଉ ବହୁତ ମଉସାଙ୍କର ଯାଇକି ଏଠି ସେ ବେପାର କରିବା ପାଇଁ ଆସିନାହାନ୍ତି। ଏଠି ଲୋକ କିଛି ଏନଗେଜ ହେବେ, ମଣିଷ ହେବେ, କିନ୍ତୁ ବହୁତ କିଛି ତ ପ୍ରୋଜେକ୍ଟ ଅଛି। ସେଇଟାକୁ ଲକ୍ଷ୍ୟ କରିକି ମଉସା ଆଜି ସାଇ ଫାର୍ମଟା ଇଏ କରିଛନ୍ତି। ଏହା ଆଗକୁ ବି ବହୁତ ପ୍ରୋଜେକ୍ଟ କିଛି ଅଛି। ଯାହା ମଉସା ଆମକୁ କୁହନ୍ତି, ଆମେ ନିଜ ଫାର୍ମ ଭାବିକି ମଉସାଙ୍କୁ ବହୁତ ବି ହେଲ୍ପ କରୁଛୁ ଆମେ। ସେତିକି ଆଉ ଆଜ୍ଞା।
ଧନ୍ୟବାଦ। ହଁ।
ତ ଦର୍ଶକ ବନ୍ଧୁ, ତ ଦେଖିଲେ ତ ସାର୍ ଆମକୁ ପୁଙ୍ଖାନୁପୁଙ୍ଖ ଏଇ ଯୋଉ ଡାଇରୀ ଫାର୍ମରେ କହିଲେ, ଯୋଉଟା କି ତାଙ୍କର ଆମେ ମେନ୍ ଉଦ୍ଦେଶ୍ୟ ସେ କହିଲେ ଯେ ଏବେକା ସମାଜରେ ଯୋଉ ବେକାରୀ ସମସ୍ୟା ଯୋଉ ମାନେ ସୃଷ୍ଟି ହଉଛି, ତାକୁ ଏମ୍ପ୍ଲୟମେଣ୍ଟ ଜେନେରେସନ କରିବା ତାଙ୍କର ହଉଛି ମୁଖ୍ୟ ଉଦ୍ଦେଶ୍ୟ। ସେ ନିଜେ ଇଞ୍ଜିନିୟର ଥିଲେ, କିନ୍ତୁ ରିଟାୟାର୍ଡ ପରେ ଆସିକି ଗୋଟେ ସମାଜ ସେବା ଗୋଟେ ହିସାବରେ କରୁଛନ୍ତି। ଆପଣ ଡାଇରୀ ଫାର୍ମ କେତେ ଜଣ କରୁଛନ୍ତି, ଆପଣ ନିଜେ ଜାଣିଥିବେ। ବର୍ତ୍ତମାନ କହିବେ ଏ ଡାଇରୀ ଫାର୍ମ କରି କଣ ମିଳିବ? ଆମେ ତ ଏବେ ଯୋଉ କେଉଁଝର ଆପଣ ଆମେ ଯୋଉ ଭଗବାନ ବାବୁଙ୍କର ସେ ଗୋଟେ କରିଥିଲୁ, ସିଏ ବି ନିଜେ ଯୁବକ ଜଣେ, 27 ବର୍ଷ ଯୁବକ, ସିଏ ହଉଛି ବି 11 12ଟା ଆପଣଙ୍କର ଗାଈ ଆପଣ ରଖିକି ସିଏ ବି ସେରକମ ସିଏ କରୁଛନ୍ତି। ତ ଶେଷରେ ତ ସାର୍ଙ୍କର ମତାମତ ନେବା, ତାଙ୍କର ଏଇ ସମାଜ ପାଇଁ ତାଙ୍କର କଣ ବାର୍ତ୍ତା ରହିବ, ସେଥିରେ ସେ ଆମକୁ ସେ କହିବେ।
ମେନଲି ଏଇ ଯୋଉ ପ୍ରୋଜେକ୍ଟ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମର ଓଡ଼ିଶା ସବୁଠୁ poorest of the poor state। ୟାର ଜିଡିପି ବହୁତ କମ, ଇକୋନୋମି ପ୍ରାୟ ନାହିଁ, ଖାଲି ପଲିଟିକାଲି ଓରିଏଣ୍ଟେଡ। ଆମର ପିଲାମାନେ ୱାଇନ୍ ଫାଇନ୍, ବେକାର ସମୟଟାକୁ ମଦ ମାଂସରେ ନେତାଙ୍କ ପାଖରେ ଗୁଡ଼େଇ ଗାଡ଼େଇ ହେଇକି ଜୀବନଟାକୁ ବର୍ବାଦ କରିଦିଅନ୍ତି। ତେଣୁକରି କିଛି ଯଦି ମିଳନ୍ତା, ଏଇ ଯୋଉ ଦାଦନ ଫାଦନ ଯାଉଛନ୍ତି, ଯିବାର ଉଦ୍ଦେଶ୍ୟ କଣ? ଏଠି ନାହିଁ, ସ୍କୋପ ନାହିଁ। ତେଣୁ ଏଇଭଳି ଭାବରେ ମୁଁ ଚାହୁଁଛି, ଯୋଉ ରିଟାୟାର୍ଡ ଲୋକ ହେଲେ କଣ, ତାର ବହୁତ ଗୁଡ଼ିଏ ଏକ୍ସପିରିଏନ୍ସ ଥିବ। ସିଏ ଗୋଟେ ପ୍ରୋଜେକ୍ଟ ବିଭିନ୍ନ କ୍ଷେତ୍ରରେ ତାର ଏକ୍ସପିରିଏନ୍ସ ଥିବ, ସିଏ ଚାହିଁଲେ ଯାହା କିଛି କରିବେ ତାକୁ ସଜାଡ଼ି ଦେଇପାରିବେ। ସେଇମାନେ ଯଦି ସମସ୍ତେ ଇଣ୍ଡିଭିଜୁଆଲି, ମୋର ଭଳି ହଜାର ହଜାର ରିଟାୟାର୍ଡ ଲୋକ ଅଛନ୍ତି, ସିଏ ଆକ୍ଚୁଆଲି ସେମାନେ ଯୋଉ ତୀର୍ଥ କରିବା ଯା, ବୁଲିବା ଯା, ଫରେନ୍ ଯା, ଠିକ ଅଛି, ତମ ପାଇଁ କଲ, ଆରେ ସୋସାଇଟି ପାଇଁ କଣ କର?
ସାର୍, ଏଇଠି ମୋର ଗୋଟେ ଆପଣଙ୍କ କଥା ମନେ ପଡିଲା। ଆମର ବରଗଡ଼ରେ ଆମର ରିଟାୟାର ସିଡିପିଓ ଡକ୍ଟର ଦିଲୀପ କୁମାର ଦାସ, ସେ ବି ଆପଣଙ୍କ ଭଳିଆ, ସିଏ ବି ନିଜେ ବି ଆପଣ ସେଇ ଏଇ ଏରକମ ଡ୍ୟୁଟି ଆପଣ କରୁଛନ୍ତି, ରିଟାୟାର୍ଡ ପରେ ବି ଆପଣ ସେଇ କରୁଛନ୍ତି।
ହଁ, ଆକ୍ଚୁଆଲି ସେଇଆ ଆମର ଉଦ୍ଦେଶ୍ୟ ହଉଛି ଯେ ଆମ ଓଡ଼ିଶା ଲୋକମାନେ ଟିକେ ମାନେ ରିଚ୍ ୱେରେ ଯାଆନ୍ତୁ, ଯୋଉଟା କି ଇଆଡ଼େ ସିଆଡ଼େ ନ ଯାଇ। ଯଦି ଆମେମାନେ ଏଇଭଳିଆ କ୍ରିଏଟ ନ କରିବା, ଆମ ୟୁଥ ମାନେ କଣ କରିବେ? ଆମର ଉଦ୍ଦେଶ୍ୟ ହେଉଛି, ମୁଁ ବହୁତ ସମୟରେ କହେ, ରିଟାୟାର୍ଡ ଯୋଉମାନେ ଇଞ୍ଜିନିୟର୍ସ ଅଛନ୍ତି, ଡକ୍ଟର୍ସ ଅଛନ୍ତି କିମ୍ବା ଅନ୍ୟାନ୍ୟ ଅଫିସର୍ସ ଅଛନ୍ତି, ତାଙ୍କୁ କହେ କିଛି ଗୋଟେ କର, ତମେ ବୁଲ କିଛି, ନୋ ଡାଉଟ, କିନ୍ତୁ ତମେ ଗୋଟେ ସୋସାଇଟି ପାଇଁ କଣ ଗୋଟେ କରିଦେଇ ଯାଅ। ହେଲେ କଣ କି ତମର ଯୋଉ ଜେନେରେସନ ଆସୁଛି, ତମ ପୁଅ ଝିଅ, ସେମାନେ ଶିଖିବେ ତମ ଠାରୁ। ତମେ ଯଦି କିଛି କରୁନଥିବ, କିଏ କାହିଁ ଶିଖିବାକୁ ଯିବ ନା କିଏ କାହିଁ କରିବାକୁ ଯିବ? ଏଟା ଆକ୍ଚୁଆଲି କଷ୍ଟ ନୁହଁ, ଏଟା ଆକ୍ଚୁଆଲି ଆନନ୍ଦ। ଜଣେ ଆନନ୍ଦ ପାଇବାକୁ ହେଲେ ଗୋ ସେବା କିମ୍ବା ଆମେ ଯେତେ ଯାହା ଆକ୍ଟିଭନେସ୍ ରହୁଛି, ରହିଲା ବେଳେ ଆକ୍ଚୁଆଲି ଆମକୁ ଭଲ ଲାଗୁଛି। ମୁଁ ତ ସବୁଦିନ ଭାବେ ଯେ ଭଗବାନଙ୍କ କୃପା, ସାଇବାବାଙ୍କ କୃପା ନଥିଲେ ମୁଁ ଏଠି ନଥାନ୍ତି। ବାବାଙ୍କର କୃପା, ବାବାଙ୍କର ଯୋଉ ମିଶନ ଚାଲିଛି ଚାରିଆଡ଼େ, ସେଇଥିରୁ ଆକ୍ଚୁଆଲି ଦୃଷ୍ଟାନ୍ତ ନେଇକି ମୁଁ ଏଠି ଟେକଅପ୍ କରୁଛି ଏବଂ ଆଶା ରଖିଛି ଯେ ବାବାଙ୍କ କୃପା, ଆମେ ଯେହେତୁ ଦିନ ରାତି ଖଟୁଛୁ, ବାବାଙ୍କ କୃପା ଆମ ଉପରେ ନିଶ୍ଚୟ ରହିବ ଏବଂ ଆମେ ଏଥିରେ ସକ୍ସେସ୍ ହବ, ବହୁତ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିବୁ, ଯୋଉଟାକି ସମସ୍ତଙ୍କର କିଛି ନା କିଛି ମାନେ 1% ହେଲେ ବି ଆମର କିଛି ଅବଦାନ ରହିବ ସୋସାଇଟିକି। ଆମର ଏଇ ମେସେଜ ଯିବ ଯେ ଯୋଉମାନେ ଅଛନ୍ତି, ଯୋଉମାନେ ପାରିବାର ଲୋକ, ଇକୋନୋମିକାଲି ଟିକେ ଷ୍ଟ୍ରଙ୍ଗ ଅଛନ୍ତି, ଏନର୍ଜେଟିକ ଅଛନ୍ତି, ଏଇଭଳିଆ ପ୍ରୋଜେକ୍ଟ ନିଜ ନିଜ ଏରିଆରେ କରନ୍ତୁ। ସୋଲାର ଫେନ୍ସିଂ ଗୋଟେ ଏଭଳି ଜିନିଷ ଯୋଉଟାକି ଆପଣଙ୍କୁ ସବୁ କିଛି କରେଇ ପାରିବ। ଏଇ ଯୋଉ ଆମେ 17-18 ଏକର ସୋଲାର ଫେନ୍ସିଂ କରିଛୁ, ମ୍ୟାକ୍ସିମମ୍ 2 ଲାକ୍ସ ଖର୍ଚ୍ଚ ହେଇଛି, ବେଶୀ ନୁହଁ, 2 ଲକ୍ଷ। ଯଦି ଆମେ କରିଥାନ୍ତୁ, ବ୍ରିକ୍ ମେସିନାରୀ କରିଥାନ୍ତୁ, ଆମକୁ 2 କୋଟି ଟଙ୍କା ଲାଗିଥାନ୍ତା କି ଉର୍ଦ୍ଧ୍ୱ ଲାଗିଥାନ୍ତା। 2 ଲକ୍ଷରେ ହେଇପାରୁଛି। ଯଦି ସୋଲାର ଫେନ୍ସିଂ ଠିକ ଭାବରେ ହେଇଗଲା, ଆପଣଙ୍କର ଯାହା କିଛି କରନ୍ତୁ ରିଷ୍ଟୋର ହେଇଯିବ। ଚାଷ କରନ୍ତୁ କିମ୍ବା ଯାହା କିଛି କରନ୍ତୁ, ଆଲାର୍ମ ବାଜିବ, ବାସ୍ ଜାଣିଯିବେ କୋଉଠି କଣ ହେଇଛି। ଏଇଟା ଆକ୍ଚୁଆଲି ବହୁତ ଉପାଦେୟ। ସାଇଣ୍ଟିଫିକ ୱେରେ ଆମେ ଏଟା କରିପାରିଲେ ସକ୍ସେସ୍ ହେଇପାରିବ।
ତ ଦର୍ଶକ ବନ୍ଧୁ, ସାର୍ ଆମକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ କହିଲେ। ମୁଁ ଭାବୁଥିବି ଆଜିକାର ଯୋଉ ସାର୍ ଯୋଉ ମହତ ଉଦ୍ଦେଶ୍ୟରେ ଯୋଉଟା କାମଟା କରୁଛନ୍ତି, ଆପଣଙ୍କର ଯେ ଏମ୍ପ୍ଲୟମେଣ୍ଟ ଜେନେରେସନ କରୁଛନ୍ତି, ପ୍ରାୟ ଭିଡ଼ିଓଟି ସମସ୍ତଙ୍କ ପାଇଁ ଉପାଦେୟ ହେବ। ଦର୍ଶକ ବନ୍ଧୁ, ମୁଁ ଭାବୁଥିବି ଆଜିକାର ଭିଡ଼ିଓଟିକୁ ବୁଝିପାରିବେ। ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ ଅଛନ୍ତି, ଆମ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ। ତା ସହିତ ଆପଣଙ୍କର ଭିଡ଼ିଓ ଅନ୍ୟମାନଙ୍କୁ ସେୟାର କରନ୍ତୁ ଯେ ଏଇ ଭିଡ଼ିଓଟା ଅନ୍ୟମାନଙ୍କ ଦେଖି କିଛି ଶିଖିପାରିବେ। ଦର୍ଶକ ବନ୍ଧୁ।